ଯେଉଁ ଲୋକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମୋଦି ସରକାରଙ୍କର ଘୋଷଣା କରିଛନ୍ତି, ଯଦି ଆପଣମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଆଉ ତାକୁ ଆପ୍ଲାଏ କରି ଆପଣ ଘରକୁ ମଧ୍ୟ ମଗାଇ ପାରିବେ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ, ଯେଉଁ ଲୋକମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଫିର୍ ବି ଗାଡ଼ି ଚଲାଉଛନ୍ତି, କିନ୍ତୁ ତାଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। କ'ଣ ପାଇଁ ନା ଡ୍ରାଇଭିଂ ଲାଇସେନ୍ସ ନଥିଲେ ଏବେ ଆପଣ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ କରିପାରିବେ। ଏଥିପାଇଁ ମୋଦି ସରକାରଙ୍କର ଗୋଟେ ଘୋଷଣା ଆସିଛି। ମୋଦି ସରକାର ଭାରତରେ ଆସିଲା ପରଠାରୁ ଭାରତ ସରକାର ଡିଜିଟାଲ ଇଣ୍ଡିଆକୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଏହା ଅନୁଯାୟୀ ପ୍ରାୟତଃ ସବୁ ଜିନିଷ ମୋଦି ସରକାରଙ୍କର ଅନଲାଇନ୍ କରିଦେଇଛନ୍ତି, ଯେମିତିକି PAN card, ration card, ଡ୍ରାଇଭିଂ ଲାଇସେନ୍ସ। ଆଗରୁ ମାନେ ଏସବୁ ଲାଇସେନ୍ସ ବନେଇବା ପାଇଁକା ଆମକୁ ବହୁତ ସାରା ଏଜେଣ୍ଟକୁ ଆଉ ବହୁତ ସାରା ଅଫିସର ଚକ୍କର କାଟିବାକୁ ପଡ଼ୁଥିଲା, ଯେଉଁଥିରେ ଲୋକମାନେ ବହୁତ ସାରା ଅସୁବିଧା ହେଉଥିଲା ଆଉ ଏଜେଣ୍ଟମାନେ ବହୁତ ପଇସା ମଧ୍ୟ ଲୁଟୁଥିଲେ। ଏହାକୁ ମାନେ ଧ୍ୟାନରେ ରଖି ମୋଦି ସରକାର ପୂର୍ଣ୍ଣ ଭାବରେ ମାନେ ଡିଜିଟାଲ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ସବୁ ଅଛନ୍ତି, ଏଜେଣ୍ଟମାନଙ୍କର ଯେଉଁ କାମ ଆପଣ ଦେଖିଥିବେ, ଏବେ ସବୁ ବନ୍ଦ। ତ ଏଇ ମାନେ ଏଜେଣ୍ଟମାନଙ୍କର କାମକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁକା ପୁରା ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଆଉ ଯେଉଁଥିରେ କି ସେ ବି ସବୁ ଜିନିଷ ଅନଲାଇନ୍ କରିବା ପାଇଁ ମାନେ ଯାଉଛନ୍ତି। ଅନଲାଇନ୍ ଅଲମୋଷ୍ଟ ସବୁ ହେଇଗଲାଣି, କିନ୍ତୁ ଲାଇସେନ୍ସର ଟିକେ ଅନଲାଇନ୍ ପ୍ରକ୍ରିୟା ଥିଲା, ତ ଅନଲାଇନ୍ ପ୍ରକ୍ରିୟା ଟିକେ ଇଏ ହେଉଥିଲା। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ଆପଣ ଯଦି ଲାଇସେନ୍ସ ବନେଇବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ହିଁ କରିପାରିବେ। କିନ୍ତୁ ଯେଉଁ ଲାଇସେନ୍ସ ଆପ୍ଲାଏ କେମିତି କରିବେ ଆଉ କେଉଁ ସାଇଟ୍ରେ କରିବେ, ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଲାଇସେନ୍ସ ବନେଇବା ପାଇଁ ଏଜେଣ୍ଟ ଲୋକଙ୍କ ଠାରୁ କେତେ ମାନେ ଟଙ୍କା ନିଅନ୍ତି, ଯାହା ସାମାନ୍ୟ ଲୋକଙ୍କ ପାଇଁ ବହୁତ ଅଧିକ ହୋଇଥାଏ। ତେଣୁକରି ସେମାନେ ଲାଇସେନ୍ସ ମଧ୍ୟ ବନେଇ ପାରନ୍ତି ନାହିଁ। କିନ୍ତୁ ମୋଦି ସରକାର ଏମିତି ହେବ ବୋଲି ଗୋଟେ କରିଛନ୍ତି, ଯେଉଁଟାକି ଅନଲାଇନ୍ ପୋର୍ଟାଲ୍ କରିଛନ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁକା, ଯେଉଁଥିରେ ଅନଲାଇନ୍ ପୋର୍ଟାଲ୍ ଦ୍ୱାରା ସାମାନ୍ୟ ଲୋକ ମଧ୍ୟ ମାନେ ତାଙ୍କର ଛୋଟିଆ ମୋଟିଆ ଯେଉଁ ଆବଶ୍ୟକ ଅଛି ଲାଇସେନ୍ସ, ବିଲକୁଲ ଆପ୍ଲାଏ କରିପାରିବେ। ବହୁତ କମ୍ ଟଙ୍କା ଦେଇ ତାଙ୍କର ଲାଇସେନ୍ସ ବନେଇ ପାରିବେ। ତେବେ ଆପଣ ମଧ୍ୟ ଯଦି ଅନଲାଇନ୍ ସେଣ୍ଟରରେ ଯାଇ ନିଜର ଡ୍ରାଇଭିଂ ଲାଇସେନ୍ସ ମାନେ ବାହାର କରେଇ ପାରିବେ। ଏହାଦ୍ୱାରା ସାମାନ୍ୟ ଲୋକଙ୍କୁ ଟଙ୍କା ବି and ମାନେ ଟଙ୍କା ବହୁତ କମ୍ ଖର୍ଚ୍ଚ କରିବାକୁ ପଡ଼ିବ ଆଉ ବହୁତ କମ୍ ଇଏରେ ମାନେ ଡ୍ରାଇଭିଂ ଲାଇସେନ୍ସ ଆପଣ କରିବେ। ଆଉ କେଉଁ ଅଫିସ୍ ଯିବାକୁ ପଡ଼ିବ ନାହିଁ କି କେଉଁ ଏଜେଣ୍ଟକୁ କିଛି ପଇସା ଦେବାକୁ ମଧ୍ୟ ପଡ଼ିବ ନାହିଁ। ଥରେ ଆପ୍ଲାଏ କଲା ପରେ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରକୁ ସିଧା ପହଞ୍ଚିଯିବ। ଆଜି ଏମିତି ବହୁତ ଲୋକ ଅଛନ୍ତି ଯାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ହେଲେ ବି ସେମାନେ ଡ୍ରାଇଭିଂ କରନ୍ତି ବିନା ଲାଇସେନ୍ସରେ। ଏମିତି ସମୟରେ ଯଦି କାହାର ଦୁର୍ଘଟଣା ହୋଇଯାଏ, ତେବେ ସେହି ଲୋକଙ୍କୁ ବହୁତ କିଛି ଭୋଗିବାକୁ ପଡ଼ିଥାଏ। ଯଦି ଡ୍ରାଇଭିଂ ଲାଇସେନ୍ସ ଥାଏ, ତାହେଲେ ତାର ଇନ୍ସୁରାନ୍ସ ମଧ୍ୟ ସେ କ୍ଲେମ୍ କରିପାରିବ। ସେଥିପାଇଁକା ସମସ୍ତଙ୍କୁ ଡ୍ରାଇଭିଂ ଲାଇସେନ୍ସ କରିବା ଦରକାର ଆଉ ଡ୍ରାଇଭିଂ ଲାଇସେନ୍ସ କରି ଆପଣଙ୍କୁ ଗାଡ଼ି ଚଲାଇବା ଦରକାର। ତ ସାମାନ୍ୟ ଲୋକଙ୍କୁ ଧ୍ୟାନରେ ରଖି ମୋଦି ସରକାର ଏଭଳି କିଛି ଗୋଟେ ଖୁସି ଖବର ଦେଇଛନ୍ତି, ଯେଉଁଥିରେ ଲୋକମାନେ ଡ୍ରାଇଭିଂ ଲାଇସେନ୍ସ ଅନଲାଇନରେ ଆପ୍ଲାଏ କରିପାରିବେ ଆଉ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରେ ଆସି ପହଞ୍ଚିଯିବ। ବିଲକୁଲ ଡିଜିଟାଲ ତାକୁ ହେଇଯାଇଛି। ତ ଏଇପରି ମାନେ ଅପଡେଟ୍ ଥିଲା କି ଯେଉଁଥିରେ କି ଆପଣ ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅନଲାଇନ୍, ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ନର୍ମାଲ ଆପ୍ଲାଏ କଲା ପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁ ଅଫିସ୍ ଯିବାକୁ ପଡ଼ୁଥିଲା। ଏବେ ଆଉ ଅଫିସ୍ ଯିବାକୁ ପଡ଼ିବ ନାହିଁ। ଆପଣ ଆପ୍ଲାଏ କଲା ପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଘରେ ଆସିକି ପହଞ୍ଚିଯିବ। ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ ମାନେ ଡ୍ରାଇଭିଂ ଲାଇସେନ୍ସ କେମିତି ଅନଲାଇନ୍ ଆପ୍ଲାଏ କରାଯିବ, କ'ଣ ସବୁ ଡିଟେଲ୍ସ, ତାହେଲେ ଭିଡ଼ିଓରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଡେଫିନେଟଲି ତାର ମଧ୍ୟ ଆପ୍ଲାଏ କରିକି ମୁଁ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଆଶା କରୁଛି ଅପଡେଟ୍ରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ, ତାକି ଏହିପରି ଅପଡେଟ୍ ଆପଣମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।